କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ବୌଦ୍ଧ ବିହାର ପାଦଦେଶରେ ପବିତ୍ର ବୁଦ୍ଧ ଜୟନ୍ତୀ ଅବସରରେ ବୁଦ୍ଧାୟନ ଓ ସଂସ୍କୃତି ପ୍ରେମୀ ପକ୍ଷରୁ ଶୁଖୁଆପଡା ପାହାଡ଼ ଖନନ ବିରୋଧରେ ରାଜ୍ୟ ସରକାରଙ୍କୁ ତୀବ୍ର ବିରୋଧ କରାଯାଇଛି। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ଅନୁଷ୍ଠାନର ସଭାପତି ଆଇନଜୀବୀ ପ୍ରଦୀପ୍ତ କିଶୋର ଭୂୟାଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୁଦ୍ଧାୟନ ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ସରକାରଙ୍କ ପକ୍ଷରୁ ଶୁଖୁଆପଡା ପାହାଡ଼ ଖନନକୁ ତୀବ୍ର ବିରୋଧ କରି ସରକାରଙ୍କ ଉପରେ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଅଲେଖ ପ୍ରସାଦ ସ୍ୱାଇଁ, ଚୈତନ୍ୟ ପାଣି, ରଘୁନାଥ ଦାସ, ଉତ୍ତମ ବେହେରା, ରମାକାନ୍ତ ବେହେରା, ହିମାଂଶୁ ଲେଙ୍କା, ପରମାନନ୍ଦ ସିଂହ, ସୋମନାଥ ଜେନା, ପ୍ରଶାନ୍ତ ଖଟୁଆଙ୍କ ସମେତ ଶତାଧିକ ଲୋକେ ଉପସ୍ଥିତ ରହି ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ।
ଏବଂ ଏହି ଅଞ୍ଚଳରୁ ଶହ ଶହ ବୁଦ୍ଧ ମୂର୍ତ୍ତି ମଧ୍ୟ ବାହାରିଛି। ଆକୁ ସ୍ୱର୍ଣ୍ଣ ନକ୍ଷତ୍ର, ଗୋଲ୍ଡେନ୍ ଟ୍ରାଙ୍ଗଲ ବୋଲି କୁହାଯାଉଛି। ଏ ଏରିଆରେ ବହୁତ ଦିନ ତଳେ ଲଳିତଗିରିଠାରେ ଯେଉଁ ଖନନ ହେଇଥିଲା, ସେଠି ବୁଦ୍ଧଙ୍କର ଦାନ୍ତ ମିଳିଥିଲା, ଯାହାକୁ ଏଠୁ ନେଇକି ଅନ୍ୟ ଜାଗାରେ ରଖାହେଇଥିଲା। ଏହି ଅଞ୍ଚଳର ଲୋକ ଆନ୍ଦୋଳନ କଲା ପରେ ASI ତରଫରୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେଲା ଏବଂ ବୁଦ୍ଧଙ୍କର ଅସ୍ଥି ମଧ୍ୟ ଏଠିକି ଆସିଲା। ଏହି ପାହାଡ଼କୁ ମଧ୍ୟ କେତେଥର ଚେଷ୍ଟା କରାଯାଇଛି ଖୋଳାଇବା ପାଇଁ, ତାକୁ ହାଇକୋର୍ଟରେ କେସ୍ କରି ବନ୍ଦ କରାଯାଇଛି। ଆରି ଲାଗିକି ଗୋଟିଏ ପାହାଡ଼, ଶୁଖୁଆପଡ଼ା ପାହାଡ଼, ତାକୁ ମଧ୍ୟ ଖନନ କାର୍ଯ୍ୟ ଏବେ ସରକାର କରୁଛନ୍ତି। ମୁଁ ଜାଣିପାରୁନି, ବୁଦ୍ଧଙ୍କର ଯେଉଁଠି ରିଲିକ୍ସ ଅଛି, ବୁଦ୍ଧଙ୍କର ଯେଉଁଠି ମୂର୍ତ୍ତି ଅଛି, ସେଇ ଏରିଆ ଖୋଳା ହେବ କାହିଁ? ଓଡ଼ିଶାରେ କ'ଣ ଆଉ ପାହାଡ଼ ନାହିଁ ଖୋଳା ହେବା ପାଇଁ? ଓଡ଼ିଶାର ସବୁ ପାହାଡ଼କୁ ଖୋଳି ଖାଇସାରିଲା ପରେ ଶେଷରେ ଏଇ ପାହାଡ଼କୁ ଆସି ଖୋଳୁଛନ୍ତି, ଯାହା ବିରୁଦ୍ଧରେ ଆମେମାନେ ପ୍ରତିବାଦ କରୁଛୁ। ଏବଂ ଆକୁ ପ୍ରତିବାଦ ଆଜି ନୁହେଁ, ଦୀର୍ଘ ଦିନ ଧରି ଚାଲିବ। ASI ବାଲାଙ୍କୁ ମଧ୍ୟ କହିଛୁ ଏଠିକି ଆସିବା ପାଇଁ। ଏବଂ ଦେଖନ୍ତୁ, ଆଜି ଯେଉଁ ବୁଦ୍ଧଙ୍କର ଅବସ୍ଥା କରୁଛନ୍ତି ଏମାନେ। ଆଜି ବୁଦ୍ଧ ପୂର୍ଣ୍ଣିମା, ପବିତ୍ର ଦିନ। ଯେତେବେଳେ ଏଠି ବୁଦ୍ଧ ଭିକ୍ଷୁ ଥିଲେ, ଆପଣ ଦେଖିବେ ଏ ଅଞ୍ଚଳ କମ୍ପୁଥିଲା, ବୁଦ୍ଧଙ୍କ ଶରଣ ଗଚ୍ଛାମି। ଆଜି କି ଶ୍ରୀହୀନ କରିଦେଉ।
କାରଣ ସାରା ପୃଥିବୀର ଯେଉଁ ମହାନ ବୌଦ୍ଧପୀଠ ଲଳିତଗିରି, ଯେଉଁଠି ବୁଦ୍ଧଙ୍କର ଅସ୍ଥି ମିଳିଛି, ସେହି ସ୍ଥାନର ଗୋଟିଏ ଶୁଖୁଆପଡ଼ା ପାହାଡ଼, ଯେଉଁଥିରେ କି ବୁଦ୍ଧ କୀର୍ତ୍ତି ଭରି ରହିଛି, ଯଥା ପାରାଭାଡ଼ି, ହାତୀଖାଲ, ଘଣ୍ଟିଆଶୁଣି, ସାଧୁଗୁମ୍ଫା, ବହୁତ ସାଇଟ୍ ଭରି ରହିଛି। ସେଭଳିଆ ଗୋଟିଏ ସଂସ୍କୃତି ସମ୍ପନ୍ନ, ବୌଦ୍ଧ କୀର୍ତ୍ତି ସମ୍ପନ୍ନ ପାହାଡ଼କୁ ଆଜି ସରକାର ଧ୍ୱଂସ କରିଛନ୍ତି। ଓଏମ୍ସିକୁ 6 ବର୍ଷ ପାଇଁ ଲିଜ୍ ଦେଇଛନ୍ତି, ଯାହାଫଳରେ ଏ ଅଞ୍ଚଳର ଭବିଷ୍ୟତ ଯେ ଆନ୍ତର୍ଜାତିକ ଟୁରିଷ୍ଟ ଯେଉଁଠିକି ଆସୁଛନ୍ତି, ଶ୍ରୀଲଙ୍କା, ଜାପାନ, ଚାଇନା, ଜାପାନ, ମ୍ୟାନମାର ଭଳି ଜାଗାରୁ ବୌଦ୍ଧ ଭିକ୍ଷୁ, ବୌଦ୍ଧ ହିଷ୍ଟୋରିଆନ୍ ମାନେ ଆସୁଛନ୍ତି, ଯେଉଁମାନେ ସ୍କଲାର୍ସ ମାନେ ଆସୁଛନ୍ତି, ସେମାନେ ଆଜି ଏ ଜାଗାକୁ ଦେଖି ଚକିତ ହେଇଯାଉଛନ୍ତି ଯେ ଏଭଳିଆ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜାଗା। କିନ୍ତୁ ଦୁଃଖର ବିଷୟ, ସେଇଭଳିଆ ଜାଗାରେ ଆଜି ସରକାର କୌଣସି ଏଇ ସଂସ୍କୃତିକି, ଆମ ହିଷ୍ଟ୍ରିକୁ, ଆମ ହେରିଟେଜକୁ ଜଳାଞ୍ଜଳି ଦେଇ ଆଜି ଅବଢ଼ା ନାଁରେ ଏଠି ଓଏମ୍ସିକୁ ଲିଜ୍ ଦେଇଛନ୍ତି, ଯେଉଁଥିରେ କି ଖଣ୍ଡଲାଇଟ୍ ପଥର ତୋଳିବା ପାଇଁ ବହୁତ ବଡ଼ ବଡ଼ ଏବଂ ହାଇଟେକ୍ ମେସିନ୍ ଲଗେଇକି ଏଠି ପଥର ତାଡ଼ୁଛନ୍ତି। ଏବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ହାତୀଖାଲ ଯେଉଁଠିକି ବିରାଟ ମୋନାଷ୍ଟ୍ରି ରହିଛି, ଗୋଟେ ମ୍ୟାଗ୍ନିଫିସେଣ୍ଟ ମୋନାଷ୍ଟିକ୍ କମ୍ପ୍ଲେକ୍ସ ରହିଛି, ଯେଉଁ ଜାଗାରୁ 6ଟି ଲାଇଫ୍ ସାଇଜ୍ ବୁଦ୍ଧ ମୂର୍ତ୍ତି ଅଣା ହେଇକି ଏ ଲଳିତଗିରି ମ୍ୟୁଜିୟମରେ ରଖାହେଇଛି।
ପ୍ରାରମ୍ଭରେ ଅତିଥିମାନେ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକରୁ ଅଜୟ ବେହେରା ଏବଂ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.